ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ଭିଡ଼ ଜମାଇଲେଣି ବିରଳ ଅଲିଭ୍ ରିଡଲେ କଇଁଛ। ଆରମ୍ଭ ହୋଇଯାଇଛି କଇଁଛଙ୍କ ପ୍ରଜନନ ପ୍ରକ୍ରିୟା। ପାଗ ବି ଅନୁକୂଳ ରହିଛି, ତେଣୁ ଖୁବ୍ ଶୀଘ୍ର ଗଣ ଅଣ୍ଡାଦାନ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି କଇଁଛଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ସ୍ୱେଚ୍ଛାସେବୀ, ମତ୍ସ୍ୟଜୀବୀ, ପୋଲିସ, ପ୍ରଶାସନିକ ଅଧିକାରୀ ଏବଂ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କୁ ନେଇ ବ୍ରହ୍ମପୁର ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଏକ ବୈଠକ ବସିଥିଲା, ଯେଉଁଥିରେ ଅଣ୍ଡାଦାନଠାରୁ ଆରମ୍ଭ କରି ଛୁଆ ବାହାରିବା ପର୍ଯ୍ୟନ୍ତ କିଭଳି ସୁରକ୍ଷା ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଗଭୀର ସମୁଦ୍ରରେ ଆରମ୍ଭ ହୋଇଛି କଇଁଛଙ୍କ ପ୍ରଜନନ ପ୍ରକ୍ରିୟା। ପାଗ ଅନୁକୂଳ ଥିବାରୁ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଜମିଲାଣି ବିରଳ ଅଲିଭ୍ ରିଡଲେଙ୍କ ଭିଡ଼। ଖୁବ୍ ଶୀଘ୍ର ଆରମ୍ଭ ହେବ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା। ଅଲିଭ୍ ରିଡଲେଙ୍କ ସୁରକ୍ଷା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ଚଳିତ ବର୍ଷ ଋଷିକୁଲ୍ୟା ମୁହାଣର ସ୍ଥାନ ପରିବର୍ତ୍ତନ ହୋଇଥିବାରୁ ବନ ବିଭାଗ ପକ୍ଷରୁ ବଟେଶ୍ୱର ଏବଂ ସିଦ୍ଧାନ୍ତନଗର ନିକଟରେ ତଟ ସଫେଇ କରାଯିବା ସହ ତାରବାଡ଼ ଦେବା ପାଇଁ ସ୍ଥିର କରାଯାଇଛି। ଏଥିସହ ଦକ୍ଷିଣରେ ପାତାସୁନାପୁର ଏବଂ ଅନନ୍ତରାୟପୁର ବେଳାଭୂମିରେ କଇଁଛଙ୍କ ଗଣ ଅଣ୍ଡାଦାନ ସମ୍ଭାବନା ଥିବାରୁ ଏଠାରେ ମଧ୍ୟ ସୁରକ୍ଷା ଘେରା କରିବାକୁ ସ୍ଥିର ହୋଇଛି। 11ଟି ସ୍ଥାନରେ ଅସ୍ଥାୟୀ ଶିବିର ସହ 8 ଅସ୍ଥାୟୀ ହେଚେରୀ ସ୍ଥାପନ କରାଯିବ। ସମୁଦ୍ରରେ ମଧ୍ୟ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ମତ୍ସ୍ୟଜୀବୀଙ୍କୁ ଏନେଇ ସଚେତନ କରାଯିବ। ଏଥିସହ କରୋନା କଟକଣା କୋହଳ ହୋଇଥିବାରୁ ପର୍ଯ୍ୟଟକମାନଙ୍କୁ ମଧ୍ୟ ଗଣ ଅଣ୍ଡାଦାନ ପ୍ରକ୍ରିୟା ଦେଖିବା ଲାଗି ସୁଯୋଗ ଦିଆଯିବ ବୋଲି ବ୍ରହ୍ମପୁର ଡିଏଫ୍ଓ କହିଛନ୍ତି।
ରିଡଲେ ସିଜନ ନଭେମ୍ବର ମାସରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥାଏ ଓ ଏଥରକ ମଧ୍ୟ ଆରମ୍ଭ ହେଇଛି। ଆମର ଟର୍ଟଲ କ୍ୟାମ୍ପ ଯେମିତି ସେଟଅପ୍ ହେବା କଥା ହେଇଛି। ଆଉ ଆମେ ଆଶା କରୁଛୁ, ଆରଥରକ ଯେହେତୁ ସ୍ପୋରାଡିକ୍ ନେଷ୍ଟିଂ ହେଇଥିଲା, ଏଥରକ ମାସ୍ ନେଷ୍ଟିଂ ହେବାର ବହୁତ ଅଧିକା ଚାନ୍ସ ରହୁଛି। ତେଣୁ ଆମେ ସେଇ ଅନୁସାରେ ପ୍ରିପେୟାର୍ଡ ହେଉଛୁ।
କଇଁଛମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଗାଁ ଲୋକଙ୍କୁ ମଧ୍ୟ ସାମିଲ କରିଛି ବନ ବିଭାଗ। ଏଥିପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଗ୍ରାମବାସୀଙ୍କ ସହାୟତାରେ ବେଳାଭୂମି ସଫେଇ କରାଯିବ। ମତ୍ସ୍ୟଜୀବୀମାନଙ୍କୁ ଏକ ଆପ୍ ମାଧ୍ୟମରେ ମାଛ ମାରିବା ଲାଗି ସହଯୋଗ କରୁଛି ବନ ବିଭାଗ। 2017-18 ମସିହାରେ ସର୍ବାଧିକ 4,28,000 କଇଁଛ ଗଣ ଅଣ୍ଡାଦାନ କରିଥିଲେ। ତେବେ କୌଣସି କାରଣରୁ ଗତବର୍ଷ ଗଣ ଅଣ୍ଡାଦାନ ପ୍ରକ୍ରିୟା ହୋଇନଥିଲା।
ଆମେ ଆମ ଅଞ୍ଚଳର ଲୋକମାନେ କଇଁଚ ପାଇଁ ଅନେକ ଦିନ ହେଲା କାମ କରୁଛୁ। ମତ୍ସ୍ୟଜୀବୀ ଯେମିତି ସମ୍ମାନ ରହିବେ, କଇଁଚମାନଙ୍କର ବି ସେମିତି ମିଳନ ପ୍ରତିକ୍ରିୟା ରହିବ। ଆମ ଜାଗାକୁ ସେମାନେ ଗଣଅଣ୍ଡା ଦାନ କଲେ ଆମେ ଆଗକୁ ବହୁତ କିଛି ଭଲ ଟୁରିଜମ୍ ବି କରିବୁ। ଗାଁରେ ବିଭିନ୍ନ ପ୍ରକାର ହୋମଷ୍ଟେ ଆମେ କରିବା ପାଇଁ ବି ଏ ବର୍ଷ ଆଶା ରଖିଛୁ।
ନଭେମ୍ବରରୁ ମେ ମାସ ଯାଏ ଚାଲେ ଅଲିଭ୍ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା। ଏହି ସମୟରେ ମୁହାଣଠାରୁ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ମେକାନାଇଜ୍ ଫିସିଂକୁ ବାରଣ କରାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।